ପର ସ୍ତ୍ରୀକୁ ନେଇ ଚର୍ଚ୍ଚାରେ ଲେମ୍ବୁ। ଲେମ୍ବୁ ମାଝୀ ହେଲେ ପାଟକୁରା ଥାନାରେ କାର୍ଯ୍ୟରତ କନେଷ୍ଟବଳ ଏବଂ ଲେମ୍ବୁ ମାଝୀ ନେଇ ଫେରାର ହୋଇଯାଇଥିବା ସ୍ତ୍ରୀ ହେଲେ ପାଟକୁରାରେ ମାଛ ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀ ରଞ୍ଜନ ମଳିକଙ୍କର। ଖବରରୁ ଜଣାପଡ଼ୁଛି, ଦୁଇ ଛୁଆଙ୍କୁ ନେଇ ପୋଲିସ ସହିତ ଫେରାର ମାରିଥିବା ପ୍ରମିଳାଙ୍କ ସ୍ୱାମୀ ରଞ୍ଜନ ମଳିକ ଥାନାରେ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି କରିଛନ୍ତି ରଞ୍ଜନ।
ରଞ୍ଜନ ମଲ୍ଲିକ, ଘର ପାଟକୁରା। ଅଭିଯୋଗ, ମୋ ସ୍ତ୍ରୀ ମୋ ଝିଅକୁ ନେଇ କୁଆଡ଼େ ଫେରାର ହେଇଯାଇଛି ଆଉ ଗୋଟେ ପୋଲିସ ବାଲାଙ୍କ ପାଖରେ ଅଛି। ତାଙ୍କ ନାଁ ଏଲ୍ ଟୁଡୁ ପ୍ଲସ୍ ଲେମ୍ବୁ ମାଝୀ। ଆଜିକି ଦେଢ଼ ବର୍ଷ ହେଲାଣି ମୋ ସ୍ତ୍ରୀ ମୋ ଘରୁ ଲୁଚିକି ପଳେଇଥିଲା। ତାର ମୁଁ ମିସକେସ୍ କରିଥିଲି ଥାନାରେ। 3 ଦିନ ପରେ ସେ ଥାନାକୁ ଆସିଥିଲା। ଥାନା ଆସିଲା ପରେ ସେଇଠୁ ତା ବାପ ଘରେ ରହିଥିଲା। କହିଲା, ମୁଁ ମାସେ 15 ଦିନ ବାପ ଘରେ ରହିଲା ପରେ ମୁଁ ଘରକୁ ଯିବି। ଠିକ୍ ଅଛି, ରହ ତ ମାସେ 15 ଦିନ। ତାପରେ 15 ଦିନ ହେଲା ଯେ ମୁଁ ମୋ ଶ୍ୱଶୁରକୁ ଫୋନ୍ କଲି, ବାପା, ମୁଁ ହଇରାଣ ହେଉଛି, ଦୁଇଟା ଛୁଆ, ଖାଇବା ପିଇବା ଅସୁବିଧା ହେଉଛି, ଆଉ ଯାହା ତ ଭୁଲ ହେଇଛି ସେ ତା ଘରକୁ ମୋତେ ପଠାଅ। ନା, ତୁମେ କାଲି ଆସି ନେଇଯିବ। ମୁଁ ଯେଉଁ କାଲି ଯେଉଁ ଟାଇମ୍ ଦେଲି, କାଲି ମୁଁ ଏତିକିବେଳେ ପହଞ୍ଚିବି, ତା ଆଗରୁ ମୁଁ ସେଠୁ ବି ମୋ ସ୍ତ୍ରୀ କୁଆଡ଼େ ପଳେଇଲା। ତା ବାପା ବି ମିସକେସ୍ ଥାନାରେ କରିଛନ୍ତି। ତାର 4 ମାସ ପରେ ମୋତେ ଫୋନ୍ କଲା, କାନ୍ଦିଲା, ବୋଇଲା, ଗୋଡ଼ ହାତ ଧଇଲା, ମୋତେ ନେଇଯାଅ, ମୋତେ ନେଇଯାଅ, ମୁଁ ଅଛି ଆମ ଜାଗାରେ। ମୁଁ କେଉଁଠି ଅଛୁ କହ, ଆସିବୁ। ତା କହିଲା, ମୁଁ ପଟ୍ଟାମୁଣ୍ଡେଇ ଅଛି ଆଉ ପଟ୍ଟାମୁଣ୍ଡେଇ ମେଡ଼ିକାଲ ପଛପଟ ମାଇନର ସ୍କୁଲ, ତା ପଛପଟ ଗଳିରୁ ମୋତେ ମୁଁ ଆସି ନେଇଥିଲି ମୋ ସ୍ତ୍ରୀକି। ଯାହା ମୁଁ କହିଲି, ତୁ ପଟ୍ଟାମୁଣ୍ଡେଇ କ'ଣ ପାଇଁ ତୁ ଅଛୁ, କାହା ପାଖରେ ଅଛୁ? ସବୁ ସେ ପୋଲିସ ବାବୁଙ୍କ ନାଁରେ ସବୁ କହିଲା, ମୁଁ ବାପାଙ୍କ ପାଖରେ ଥିଲି। ଆଉ ମୁଁ କହିଲି, ଯାହା ଯଦି ଭୁଲ ଭାଲ କରିଦେବି, ମୋତେ କ୍ଷମା କର। ମୁଁ ଠିକ୍ ଅଛି, ଯଦି ଯାହା ହେଇଛି ଭୁଲ କରିଛି ମୋ ସ୍ତ୍ରୀ, ତାହେଲେ ମୁଁ କ୍ଷମା କଲି। ତାପରେ ମୋ ପାଖରେ 20-22 ଦିନ ରହିଲା। 20-22 ଦିନ ପରେ ଫେର କୁଆଡ଼େ ଲୁଚିକି ପଳେଇଲା ଘରକୁ। ମୁଁ ଆଉ କିଛି ଖୋଜ ଖବର ରଖିନି, ଯୁଆଡ଼େ ଯାଉଛି ଯାଉଥାଉ। ପ୍ରବୀଣା ମଲ୍ଲିକ, ଘର ସିଙ୍ଗିଟିଆ। 17 ବର୍ଷ ହେଲେ ବିବାହ ହେଲି। ମୋ ପୁଅ ଗୋଟେ, ଝିଅ ଗୋଟେ। ମୁଁ ବି ଚାହୁଁଛି ମୋ ଝିଅକୁ ସେ ଫେରେଇ ଦେବୁ। ଝିଅକୁ ମୁଁ ସେଠୁ ଆସିଲା ପରେ ମୁଁ ପଟ୍ଟାମୁଣ୍ଡେଇ ନେଇକି ରଖିଲି, 20-22 ଦିନ ରହିଲା। ତାପରେ କୁଆଡ଼େ ପଳେଇଲା ଏକାଟିଆ। ମୁଁ ଆଉ କିଛି ଖୋଜ ଖବର ରଖିଲି। ମୁଁ ଯୁଆଡ଼େ ଯାଉ ଯାଉ, ସେ ତ କହୁଥିଲା ମୁଁ ଆମ ଲୋକ ପାଖରେ ଅଛି, ଏ ଯାଉ ସେ ରହୁ ତାର, ମୋର କିଛି, ମୋ ପାଖରେ ଛୁଆ ଅଛନ୍ତି, ମୁଁ ଭଲ ଆରାମସେ ଅଛି ମୁଁ। ତାପରେ 9 ମାସ ବିତିଗଲା ପରେ ମୋତେ ଫେର ଫୋନ୍ କଲା, ଫେର ଘରକୁ ଆସିଲା, ଝଗଡ଼ା ମଗଡ଼ା କଲା, ମୁଁ ଝିଅକୁ ନେବି ଆଉ ତମେ ମୋର କ'ଣ କରିବ, ମୁଁ ପୋଲିସ ବାଲା ପାଖରେ ରହୁଛି ଆଉ ମୁଁ ଝିଅକୁ ନେବି। ମୁଁ ତା ପାଟିମୁଣ୍ଡ କରି ଘରକୁ ବିଦା କରିଦେଲି। ସେ କେଉଁ ଲୁଚିକି ଥିଲା କି କ'ଣ କଥା ମୁଁ ଜାଣିନି, କିନ୍ତୁ ମୋ ଝିଅ ଯେତେବେଳେ ସ୍କୁଲ ଯାଇଥିଲା। ପତ୍ନୀକୁ ମୁଁ ସେ ନେଇଯାଇଛି, ପୋଲିସ ନେଇଯାଇଛି। ପୋଲିସ କିଛି ଫୋନ୍ ମୋତେ କରୁନି। ରଖିଛନ୍ତି ବୋଲି ସେ ମୋ ସ୍ତ୍ରୀ ଯେତେବେଳେ ମୁଁ 4 ମାସ ପରେ ମୁଁ ପଟ୍ଟାମୁଣ୍ଡେଇ ନେଇଗଲି, ପଚାରିଲି, ଏଠି କ'ଣ ପଟ୍ଟାମୁଣ୍ଡେଇ କାମ କ'ଣ, କି ବନ୍ଧୁବାନ୍ଧବ ନାହାନ୍ତି? ନା, ମୁଁ ସେ ପୋଲିସ ବାବୁଙ୍କ ନାଁ କହିଲା, ମୁଁ ତାଙ୍କ ପାଖରେ ରହୁଥିଲି ଆଉ ମୋ ପିଲା ଛୁଆ କଥା ମନେ ପଡ଼ୁଛି ମୋତେ, ମୁଁ ଯାହା ଭୁଲ ମୋତେ କ୍ଷମା କର, ମୁଁ ତୁମ ପାଖରେ ଫେର ରହିବି। ମୁଁ ସେଇଠୁ ମୋ ସ୍ତ୍ରୀ କ୍ଷମା କରିଥିଲି, ମୁଁ ଘରକୁ ନେଇଯାଇଥିଲି। ତା 20-22 ଦିନ ପରେ ସେ ଫେରେ ଲୁଚିକି ପଳେଇ ଆସିଥିଲା। ଏବେ ଚାହୁଁଛି ମୋ ଝିଅକୁ ଯେଉଁ ଲୁଚେଇକି ନେଇଯାଇଛି, ମୋ ଝିଅକୁ ସେ ଫେରେଇ ଦେଉ। ସେ ଯେଉଁଠି ରହିଲେ ମୋର କିଛି ମନ ଦୁଃଖ ନାହିଁ, ମୋ ଝିଅଟାକୁ ଫେରେଇ ଦେବୁ।